ଆମେ ବିଏସ୍ଏଫ୍ ଫ୍ଲାଏ ବିଷୟରେ ବୁଝିବା। ସାର୍, ବିଏସ୍ଏଫ୍ ଫ୍ଲାଏ କ'ଣ? ଆଉ ଯୋଉ ଆମର କୁକୁଡ଼ା ହଉ କି ଛେଳି ହଉ କି ଆମର ଯୋଉ ମାଛ ଚାଷ ହଉ, ଏଇଥିରେ ମାନେ 50% ମାନେ ଲୋକେ କୁହନ୍ତି କି 50%, 60% ମାନେ ଦାନା କଞ୍ଜଷ୍ଟେଡ୍ ହେଇଯାଏ। ମାନେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି ଦାନାରେ, ତାହେଲେ ମାନେ 50,000, 40,000 ଏମିତି ଦାନା କଷ୍ଟ କମ୍ ହେଇଯାଉଛି। ମାନେ ୟା ବିଷୟରେ ଟିକେ ବୁଝନ୍ତୁ, ଯେମିତି ଆମ ଫାର୍ମର ଭାଇ ଭଉଣୀମାନେ ଯେମିତି ମାନେ ଆରାମସେ କରିପାରିବେ। ଆଉ କ'ଣ କ'ଣ ଏଥିରେ ବେନିଫିଟ୍ ହେଉଛି, କ'ଣ କ'ଣ ମାନେ ଏଥିରୁ ପ୍ରଡକ୍ସନ୍ କରୁଛନ୍ତି, ଯେମିତି ଆପଣ ବନେଇଛନ୍ତି, ତାର ଅଏଲ୍ ହେଲା, ତାର ପ୍ୟୁପା, ମାନେ ଯୋଉ ଦାନା ପାଇଁ ଯୋଉ ତିଆରି ହେଉଛି, ତ ଏସବୁ ବିଷୟରେ ଟିକେ ଜଣାନ୍ତୁ ପ୍ରଥମେ ବିଏସ୍ଏଫ୍ ଫ୍ଲାଏ ବିଷୟରେ।
ଧନ୍ୟବାଦ। ମୋ ନାଁ ହେଉଛି ଅଜୟ କୁମାର ମହାନ୍ତି। ଆମେ ଯେତେବେଳେ ହାଇଦ୍ରାବାଦରେ ଷ୍ଟାର୍ଟ କରିଥିଲୁ, ପ୍ରଥମେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ସହିତ ଏଇଟାକୁ ଷ୍ଟାର୍ଟ କରିଥିଲୁ, ଏଇ ପ୍ରୋସେସଟାକୁ। ଏଥିରେ କ'ଣ ହେଉଛି, ଆନ୍ଧ୍ରାରେ ଆମେ ଜାଣୁଛୁ ମାଛ ଆଉ କୁକୁଡ଼ା ଚାଷ ଅଧିକା ହୁଏ, ଆନ୍ଧ୍ରା, ତେଲେଙ୍ଗାନା, ମହାରାଷ୍ଟ୍ରରେ। ତ ସେଇଠି ଏଇଟା ଏକ୍ସପେରିମେଣ୍ଟ କରିଥିଲୁ, ଯେଉଁଥିରେ ସେମାନେ ପର କେଜି ଗୋଟେ ଯଦି ମାଛ ଦାନା କିମ୍ବା ପୋଲଟ୍ରି ଫିଡ୍ ପାଇଁ କହିକି ଆମେ ଚେଷ୍ଟା କରୁଛେ, ସେଥିରେ ଆମକୁ ତିନି ଚାରିଟା ଜିନିଷ କରିବାକୁ ପଡୁଛି। ଏପାର୍ଟ ଫ୍ରମ୍ ସୋୟାବିନ୍ ପାଉଡର, ଆମକୁ ଖୁଦ, ଯୋଉଟା ମଣିଷ ଖାଇବାକୁ ମଣିଷକୁ ନିହାତି ଦରକାର ଖୁଦ, ଆଉ କିଛି ଗୋଟେ ଏଡିଟିଭ୍ ଦଉଛୁ ଯୋଉଥିରେ କେମିକାଲ ବାଇଣ୍ଡିଂ ପାଇଁ କହିକି କେମିକାଲ ଜିନିଷର ନିହାତି ଦରକାର ପଡୁଛି। ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, ଗୋଟେ କୁକୁଡ଼ା ଯଦି କେମିକାଲ ଖାଉଛି, ମଣିଷର ଅସୁବିଧା କ'ଣ ହବ? ସେଟା ମଣିଷ ପାଖକୁ ଯାଉଛି। ତ ସେଇଥିପାଇଁ ଆମେ ଚେଷ୍ଟା କଲୁ ଗୋଟେ ସର୍କୁଲାର ଇକୋନୋମି ଆଣିବୁ, ଯୋଉଥିରେ ନ୍ୟାଚୁରାଲ ପ୍ରୋସେସରେ ଆପଣଙ୍କୁ ଖାଇବା ମିଳିବ। ଜଣେ ଭଦ୍ର ବ୍ୟକ୍ତି, ବୟସ୍କ ବ୍ୟକ୍ତି ବର୍ତ୍ତମାନ ପଚାରିକି ସେ ଯାଉଥିଲେ, ସେ ଦୁବାଇରୁ ଆସିଛନ୍ତି, ସେ ଆମ ବିଷୟରେ ଏନକ୍ୱାରି କରି ସେଇ ଜିନିଷଟା ସେ କହୁଥିଲେ। ଆମେ ଏକ୍ୱାପୋନିକ୍, ସ୍ୟାଣ୍ଡପୋନିକ୍ ବହୁତ ଗୁଡ଼ିଏ ଜିନିଷକୁ ଆମେ ବର୍ତ୍ତମାନ ଆସି ସାରିଲେଣି। ଯଦି ନ୍ୟାଚୁରାଲ ପ୍ରୋସେସରେ ଆମେ ଯଦି ପୋଲଟ୍ରି ଫିଡ୍, ସେ କୁକୁଡ଼ା ହଉ, ଗାଈ ହଉ, ମାଛ ହଉ, ସେମାନଙ୍କ ପାଇଁ କରିବା, ପ୍ରୋଟିନ୍ ରିଟେନସନ୍ ରେଟ୍ଟା ବଢ଼ିଯିବ। ଏକ ଆପଣ ଯୋଉଟା ବ୍ରଏଲର ଖାଉଛନ୍ତି, ଯୋଉଥିରେ ଡିଫରେଣ୍ଟ ହରମୋନ୍ ଇଞ୍ଜେକ୍ସନ ଦେଇକି ଅଣା ହେଉଛି, ସେଇଟା ସେଡେଟିଭ୍ କ୍ରିଏଟ୍ କରେ ଗୋଟେ ହ୍ୟୁମାନ୍ ବିଙ୍ଗ ପାଇଁ କହିକି। ଆମେ ଯଦି ନ୍ୟାଚୁରାଲ ପ୍ରୋସେସ୍, ନ୍ୟାଚୁରାଲ ଖାଦ୍ୟ ଦେବା, ଆପଣଙ୍କର ଅନ୍ୟ ଖାଦ୍ୟ ସୋୟାବିନ୍ ମଣିଷ ଖାଇବା ନିହାତି ଦରକାର, ଯୋଉଥିରେ ପ୍ରୋଟିନ୍ ଅଛି 46ରୁ 48%। ଏଥିରେ ପ୍ରୋଟିନ୍ ଅଛି ଆପଣଙ୍କର ଅପ୍ ଟୁ 65%।
ମାନେ ତାର ଦେଢ଼ ଗୁଣା।
ଦେଢ଼ ଗୁଣା ଅଛି। ଆପଣ ଯଦି 5 ଏକର ଜମିରେ ଗୋଟେ ଟନ୍ର ସୋୟାବିନ୍ ଚାଷ କରିବେ, ଆପଣ ଏଇ ଚାଷ କରିବା ପାଇଁ କହିକି ଆପଣଙ୍କୁ ଲାଗୁଛି ମାତ୍ର ଅଧା ଏକର ଜମି। ତାହେଲେ ଆପଣ କ'ଣ କଲେ? ଅଧା ଏକର ଜମି, 4, 4.5 ଏକର ଜମି ବି ବଞ୍ଚେଇଲେ। ଆପଣଙ୍କର ଅନ୍ୟାନ୍ୟ ଚାଷ କରିବା ପାଇଁ, ସୋୟାବିନ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଚାଷ କରିବା ପାଇଁ ବା ହ୍ୟୁମାନ୍ କନଜମ୍ପସନ୍ ପାଇଁ ଯେତିକି ପାଣି ଦରକାର ହୁଏ, ଏଇଠି ତାର 1/10 ୱାଟର ଦରକାର ପଡ଼ିବ, ଖାଲି ୱାଟର ସ୍ପ୍ରିଙ୍କଲ କରିବା କଥା। ତ ଏଥିରେ ଆପଣ ବହୁତ ଗୁଡ଼ିଏ ଜିନିଷ, ଯଦି ଆପଣ ର ମେଟେରିଆଲ କମିଗଲା, ଆପଣ କୁଡ଼ାଟା ତ ଆପଣ ଫ୍ରିରେ ପାଇଲେ। ତାହେଲେ ମାଛ ଦାନା ରେଟ୍ ବଢିବା କାରଣ କ'ଣ? ମାଛ ରେଟ୍ ବଢିବନି, ତାହେଲେ ଗୋଟେ ଫାର୍ମର ସୁବିଧାରେ ପାଇଲା। ବର୍ତ୍ତମାନ ଆପଣ ଯଦି ଚଣ୍ଡିଗଡ଼ ଯିବେ, ପଞ୍ଜାବରେ ଚାରିଆଡ଼େ ଯଦି ଯିବେ, ଆପଣ ଗୋଟେ ଜିନିଷ ଦେଖିବେ ଯେ ଆପଣଙ୍କର ଏଗ୍ରିକଲଚର ପେଡି ଷ୍ଟେସନ, ପେଡି ସିଜନ ସରିଲା ପରେ ସେମାନେ କ'ଣ କରନ୍ତି? ଜାଳି ଦିଅନ୍ତି ତାଙ୍କର କୁଟା।
Wastage ଜିନିଷ।
ୱେଷ୍ଟ। ଆମେ ସେଗୁଡ଼ାକ ୟୁଜ୍ କରିପାରିବା। କାଲି ମୁଁ ମୁମ୍ବାଇରେ ଥିଲି।
ଏ ବିଏସ୍ଏଫ୍ ଫ୍ଲାଏରେ ଆମେ ୟୁଜ୍ କରିପାରିବା।
କରିକି ସେଇଟାକୁ ଆମେ ସେଥିରୁ ଫର୍ଟିଲାଇଜର ଆଉ ଫିଶ୍ ଫିଡ୍ ବାହାର କରିପାରିବା।
Fish feed।
ତାମାନେ କ'ଣ, ଆପଣଙ୍କ ୱେଷ୍ଟ ଯଦି ଭ୍ୟାଲ୍ୟୁ ଆସିଲା, ଡବଲ ଇନକମ୍ ହେଲା।
ଡବଲ ଫାଇଦା।
ତ ଗୋଟେ ଫାର୍ମରକୁ ଆମେ ଯଦି ପ୍ରପର ଶିକ୍ଷା ଦେବା, ସ୍କିଲ୍ ଡେଭଲପମେଣ୍ଟ କରିବା, ସ୍କିଲ୍ ଏନହାନ୍ସମେଣ୍ଟ ପ୍ରୋଗ୍ରାମରେ ତାଙ୍କୁ ଆଣିବା, ଏଇ ଜିନିଷ ହେଉଛି ଏମାନେ ଆର୍ଥ ଫ୍ରେଣ୍ଡଲି। ଏମାନେ ରଟେନ୍ ଫୁଡ୍ ଉପରେ ବସିବେ, ରଟେନ୍ ୱେଷ୍ଟ ଉପରେ ବସିବେ। ସେମାନେ କେବେ ବି କୋଉ ୱେଷ୍ଟ ପ୍ରଡକ୍ଟ ଯୋଉଟା କି ହ୍ୟୁମାନ୍ କନଜମ୍ପସନ ପାଇଁ ରହିବ, ତାକୁ ନଷ୍ଟ କରିବେ ନାହିଁ। ସୋ ଏମାନେ ହେଲ୍ଥ ପାଇଁ କହିକି ଭଲ, ୟାର ପ୍ରୋଟିନ୍ ପାଉଡରଟା ବି ହେଲ୍ଥ ପାଇଁ କହିକି ଭଲ।
ସବୁଆଡୁ ଭଲ ଇଏ। କିନ୍ତୁ ଆମେ ତ ଯୋଉ ଏଗ୍ରିକଲଚର ୱେଷ୍ଟେଜ ରହିଛି, ତାକୁ ଆପଣ ଯେମିତି କହୁଛନ୍ତି ତାକୁ ୟୁଜ୍ କରିବା, କିନ୍ତୁ ତାକୁ ଆମେ କେମିତି ୟୁଜ୍ କରିବା? ଡାଇରେକ୍ଟ ତ ଆମେ ଦେଇପାରିବାନି, କାହିଁକି ନା ସିଏ ମାନେ ହାର୍ଡ ଥାଉଛି। ତ ତାକୁ ଆମେ କେମିତି କ'ଣ କରିକି ଦେବା?
ଆମେ ସେଥିରେ ପାଣି ମିକ୍ସ କରିବା, ସେଥିରେ କେତେ ଗୁଡ଼ିଏ ମାନେ ଫ୍ରେଶ ଭେଜିଟେବଲ ୱେଷ୍ଟ ବି ମିକ୍ସ କରିଦେବା। ତାକୁ କ୍ରଶ କରିବା ପାଇଁ ଗୋଟେ ଛୋଟିଆ କ୍ରସର ଦରକାର, କରି ଆପଣ ଦେଇପାରିବେ। ସେଥିରେ ବ୍ଲାକ୍ ସୋଲଜର ଫ୍ଲାଇ ୟୁଜ୍ କରିପାରିବେ।
ଆଚ୍ଛା, ତ ୟାକୁ ଯଦି ଆମେ ମାନେ କେତେ ଫାର୍ମରେ ଆମେ କେମିତି କ୍ୱାଣ୍ଟିଟି ଜାଣିପାରିବା? ଯଦି ମନେକର 2000 କ୍ୟାପାସିଟିର ଆମେ କୁକୁଡ଼ା ଫାର୍ମ କରୁଛେ, ସେଇଥିରେ 2000 ବାର୍ଡ ଛାଡ଼ୁଛେ, ତ ସେଥିପାଇଁ ମାନେ କେତେ ରିକ୍ୱାର୍ଡ ରହିବ ବିଏସ୍ଏଫ୍ ଫ୍ଲାଏ ଆଉ କେତେ ଜାଗାରେ କରିବା ସେଟା?
ଡିପେଣ୍ଡ କରୁଛି ଆପଣ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ କହୁଛି। ଆମେ ବର୍ତ୍ତମାନ ତିନିଟା ଫାର୍ମର ପାଇଁ କହିକି ଏପିକଲ ଏମକେୟୁଆଇ ପ୍ରୋଗ୍ରାମରେ ସେମାନଙ୍କୁ ସିଲେକ୍ଟ କରେଇଛୁ। ଆମେ ସେମାନଙ୍କୁ ଟ୍ରେନିଂ ଦେଇଥିଲୁ। ସେମାନଙ୍କର ଦରକାର ପଡୁଛି ଦିନକୁ 10 ଟନ୍ ୱେଷ୍ଟ ସେମାନେ କଲେକ୍ଟ କରିବେ। 10 ଟନ୍ ୱେଷ୍ଟ ଯଦି ଦିନକୁ କଲେକ୍ଟ କରୁଛନ୍ତି, ମାସକୁ 12 ଟନ୍ରୁ 14 ଟନ୍ ପର୍ଯ୍ୟନ୍ତ ସେମାନଙ୍କୁ ଫିସ୍ ଫିଡ୍ ମିଳିବ ଆଉ ଫ୍ରାସ୍ ଯୋଉଟା ଅର୍ଗାନିକ କମ୍ପୋଷ୍ଟ ମିଳିବ।
କାହା ପାଇଁ ଏଇଟା?
ଫାର୍ମର ଗୁଡ଼ାକ ପାଇଁ।
ଆଚ୍ଛା, ସମସ୍ତ
ତିନିଟା ଫାର୍ମର, ସେମାନେ ହେଉଛନ୍ତି ୱିମେନ୍ ଫାର୍ମର। ସ୍ତ୍ରୀ ଲୋକ ଗୁଡ଼ାକୁ ଆମେ ଦେଇଥିଲୁ ସେଲ୍ଫ ହେଲ୍ପ ଗ୍ରୁପରୁ। ଗୋଟେ ହେଉଛି ବଡ଼ମ୍ବା, ଗୋଟେ ହେଉଛି କନିସି, ଆଉ ଗୋଟେ ହେଉଛି ନବରଙ୍ଗପୁର। ସେମାନଙ୍କୁ municipal waste, vegetable waste as well as agri waste ତିନିଟାକୁ mix କରିକି ଆଣିକି ଦେବେ। 10 10 ଟନ୍ ଆମକୁ ଦେବେ। ଓନର ସେମାନେ ରହିବେ, ଆମେ ଖାଲି ଟେକ୍ନୋଲୋଜି ଦେବୁ।
ତାଙ୍କେ ବିଏସ୍ଏଫ୍ ଫ୍ଲାଏ ଦେବେ?
ନା, ସେମାନେ ଖାଲି ର ମେଟେରିଆଲ ଦେବେ।
ଆଚ୍ଛା, ର ମେଟେରିଆଲ ଦେବେ।
ଖାଲି ୱେଷ୍ଟଟାକୁ ଆଣିବେ। ତାଙ୍କର ଗୋଟେ ଛୋଟିଆ ଜମି ଅଛି। ସେଇ ଜମିରେ ଆମେ ଏଟାକୁ ସେଟଅପ୍ କରିବୁ। ସେଟଅପ୍ କରି ସେଥିରୁ ଯୋଉ ବ୍ଲାକ୍ ସୋଲଜର, ସରି, ଲାର୍ଭେ ବାହାରିବ, ସେଇ ଲାର୍ଭାଟାକୁ ଆମେ ହିଁ କିଣି ନେବୁ।
ଲାର୍ଭା ବାହାରିବ।
ଆମେ କିଣି ନେଇକି ସେମାନଙ୍କୁ ସେଲ୍ଫ ସଷ୍ଟେନେବଲ କରିବୁ।
ଆଚ୍ଛା, ତାଙ୍କର ବି ଗୋଟେ ରୋଜଗାର କ୍ଷମ ମାନେ ରେଡି ହେଇଗଲା।
ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, MKUI ସ୍କିମ୍ରେ ଗଭର୍ଣ୍ଣମେଣ୍ଟ କହୁଛନ୍ତି 2 ଲକ୍ଷ ଟଙ୍କା ସେମାନେ ବର୍ଷକୁ ପାଇବା ନିହାତି ଦରକାର ସେଲ୍ଫ ହେଲ୍ପ ଗ୍ରୁପ ବାଲା। କିନ୍ତୁ ଭଗବାନ କରନ୍ତୁ, ଯଦି ଏଇ ପ୍ରୋଜେକ୍ଟ ଗୁଡାକ ଗଭର୍ଣ୍ଣମେଣ୍ଟ ଯଦି ଆକ୍ସେପ୍ଟ କରିବେ, ସବୁ ଗଭର୍ଣ୍ଣମେଣ୍ଟ ପାଖରେ ଯଦି ଏଇଟା ପହଞ୍ଚି ପାରିବ ରାଇଟ୍ ଟାଇମରେ, ୟାର କ୍ଷମତା ଅଛି ଗୋଟେ ଗୋଟେ ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି, ସବୁ ସ୍ତ୍ରୀ ଲୋକଙ୍କୁ ଲକ୍ଷପତି କରିବା ପାଇଁ କହିକି ଗୋଟେ ଗୋଟେ ଅନ୍ୟ ଅଣ୍ଟରପ୍ରିନର ପ୍ରତି ମାସରେ 2 ଲକ୍ଷ ଟଙ୍କା ଇନକମ୍ କରିବେ।
ସମସ୍ତଙ୍କ ପାଇଁ। ଇନକମ୍ କରିପାରିବେ ଆରାମସେ, କାହିଁକି ନା ୱେଷ୍ଟେଜ ଆମ ଓଡ଼ିଶାରେ ବି ମାନେ ପୁରା ଭରପୁର, ମାନେ ଚାରିଆଡ଼େ ପୁରା ଜଳଉଛନ୍ତି, କାହିଁକି ନା ସେମାନେ ବୁଝୁନାହାନ୍ତି ଏଇ ୱେଷ୍ଟେଜ ମାନେ କେମିତିଆ ମାନେ ସୁନା।
ତ ଏଇ ଜିନିଷଟାକୁ ଆମେ ଚାହୁଁଛୁ, ବହୁତ ଗୁଡ଼େ ଫୁଡ ପାର୍କରେ ବର୍ତ୍ତମାନ ରେଷ୍ଟ୍ରିକ୍ସନ ଆସିଗଲାଣି, ତାଙ୍କ ଫୁଡ ୱେଷ୍ଟ ଗୁଡାକୁ ସେମାନେ ନଷ୍ଟ କରିବେ ନାହିଁ, ଫୋପାଡ଼ିବେ ନାହିଁ। ତ ସେଇଥିପାଇଁ ବି ଆମକୁ ବର୍ତ୍ତମାନ ଡକରା ଆସୁଛି। ମୁମ୍ବାଇ ଯାଇଥିଲି ମୁଁ ଗତକାଲି, କଥା ହେଇ ଆସିଛି। ସେଠି ତିନିଟା ଫୁଡ ପାର୍କରେ ସେମାନେ ଇନଭାଇଟ୍ କରିଛନ୍ତି। 134ଟା ୱେଷ୍ଟ ମ୍ୟାନେଜମେଣ୍ଟ କମ୍ପାନୀରୁ ଆମକୁ ସିଲେକ୍ଟ କରିଛନ୍ତି ସେମାନେ ଏଇଟାର ଆଇଡିଆ ଦେବା ପାଇଁ।
ତ ଆପଣଙ୍କର ଏଇ ଯୋଉ କମ୍ପାନୀ ରହିଛି, ଆପଣଙ୍କର ଇଏ ନାଁ କ'ଣ ଏଇଟା?
ମୋ କମ୍ପାନୀ ନାଁ ହେଉଛି A4 conserve. A4 conserver meaning ହେଉଛି ଆମେ ଠିଆ ହେଇଛୁ ରିସୋର୍ସ କନଜର୍ଭ କରିବା ପାଇଁ।
ଏଇଟା ପ୍ରପର ଜାଗା କୋଉଠି ଏଇଟା?
ହାଇଦ୍ରାବାଦ ଆମର ହେଡ୍ ଅଫିସ୍, କିନ୍ତୁ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ଆଉ ସିଫାରେ ଆମେ ଅଫିସ୍ କରିଛୁ। ଆମେ ସିଫାରୁ ଗାଇଡେନ୍ସ ନେଉଛୁ। OUAT ରଙ୍ଗେଇଲୁଣ୍ଡା ଆମର ଏଇ ପ୍ରଡକ୍ଟକୁ ସାର୍ଟିଫାଇ କରିଛି, ସିଫା ସାର୍ଟିଫାଇ କରିଛି। ଉତ୍କଳ ୟୁନିଭର୍ସିଟି ଭିତରେ ଆମେ ନିଜେ ଗୋଟେ ଟ୍ରାଏଲ୍ ଭର୍ସନ ଷ୍ଟାର୍ଟ କରୁଛୁ।
ଆଚ୍ଛା, ତ ସାର୍, ଯିଏ ମାନେ ଯେ କେହି ଯଦି ମାନେ ଚାହିଁବେ କିଛି ବେନିଫିଟ ନେବା ପାଇଁ, ତ କେମିତି ତାଙ୍କେ କଣ୍ଟାକ୍ଟ କରିବେ, କେମିତି କାହା ସହିତ ମିଶିବେ?
ଆମ ୱେବସାଇଟ୍ରେ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ଅଛି। ମୋ ନାଁ ହେଉଛି ଅଜୟ କୁମାର ମହାନ୍ତି। ମୁଁ ଆଭେଲେବୁଲ୍ ଅଛି 9642437773ରେ। I don't hesitate giving the number. ସେଥିରେ ମୋତେ କଣ୍ଟାକ୍ଟ କରିବେ। କିନ୍ତୁ ଯିଏ ସିରିୟସ୍ ବାୟର ଅଛି, ସିରିୟସ୍ ଇନଭେଷ୍ଟର ଅଛି, ସିରିୟସ୍ ଫାର୍ମର ଅଛନ୍ତି, ସେମାନଙ୍କ ପାଇଁ କହିକି ଆମେ ଚେଷ୍ଟା କରୁଛୁ।
ନିଶ୍ଚୟ ସାର୍, ଯେ କେହି ବି ମାନେ ଆଗ୍ରହୀ ହେବେ ମାନେ ଏଇ ଚାଷ କରିବାକୁ, କାହିଁକି ନା ଏଇ ଯୋଉ ଚାଷ BSF fly ରହିଛି, ୟାର ଯୋଉ ଲାର୍ଭା ମାନେ ରେଡି ହଉଛି ମାନେ ୱେଷ୍ଟେଜ ମେଟେରିଆଲରେ, ଆପଣ ଚିକେନ ୱେଷ୍ଟେଜରେ ବି ମୁଁ ଶୁଣିଛି ଯେ ମାନେ ରେଡି ହେଉଛି, ଫିସ୍ ୱେଷ୍ଟେଜ।
ପରିବା ୱେଷ୍ଟ, ହୋଟେଲ ଗୁଡ଼ାକ ଯୋଉ ଫୁଡ ୱେଷ୍ଟ ଫୋପାଡ଼ି ଦିଅନ୍ତି। ଆମେ ବେସିକାଲି ମ୍ୟୁନିସିପାଲିଟିର ଯୋଉ ଅର୍ଗାନିକ ୱେଷ୍ଟଟା ବାହାରୁଛି ବା ୱେଟ୍ ୱେଷ୍ଟଟା ବାହାରୁଛି, ସବୁ ୱେଟ୍ ୱେଷ୍ଟକୁ ଆମେ କନଜ୍ୟୁମ କରିପାରିବା।
ସବୁ କିଛିରେ ମାନେ ବେନିଫିଟ, ମାନେ ଜବରଦସ୍ତ ବେନିଫିଟ ରହିଛି। ତ ଯଦି ଆପଣମାନେ ଏ ବିଷୟରେ ବହୁତ କିଛି ମାନେ ଅଧିକ କିଛି ଜାନକାରୀ ନେବାକୁ ଚାହୁଁଛନ୍ତି, ତାହେଲେ ସାର୍ ଯୋଉ କହିଲେ ନମ୍ବର ଡିସପ୍ଲେରେ ଶୋ ହେଇଥିବ, ଆପଣମାନେ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ୱେବସାଇଟ୍ ବି ତାଙ୍କର ଲେଖା ହେଇଛି, ଆପଣ ତା ସହିତ
A4, A4 conserve, conserv.com।
ତ ସାର୍, ୟାର ମେନ୍ ହେଲା ଆଉ ଗୋଟେ କ୍ଲାଇମେଟ୍ ରହିଛି, ୟା କ୍ଲାଇମେଟ୍ ବିଷୟରେ ଟିକେ ବୁଝାନ୍ତୁ, କାହିଁକି ନା ସବୁ କିଛି ଫାର୍ମିଂର ଡିପେଣ୍ଡ କରୁଛି କ୍ଲାଇମେଟ୍।
ଆମର ସେଲ୍ଫ SDG ଗୋଲ୍ ଆପଣ ଜାଣିଥିବେ, ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ ଯୋଉ ଅଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ସପୋର୍ଟ କରିକି ଏଇ କନସଲ୍ଟିଂ ଫର୍ମଟା ତିଆରି କରାହେଇଥିଲା 3 ବର୍ଷ ତଳେ। ଆମର ରହୁଛି କ୍ଲାଇମେଟ୍ ଆକ୍ସନ୍ ପାଇଁ କହିକି କାର୍ବନ ଡାଇଅକ୍ସାଇଡ୍। ଆପଣ ଯଦି ଗୋଟେ ଟନ୍ ଅର୍ଗାନିକ୍ ୱେଷ୍ଟ କିମ୍ବା ୱେଷ୍ଟ ଯୋଉଟା ପାଉଛନ୍ତି, ସେଥିରେ ପାଉଛନ୍ତି 10 କେଜିରୁ 12 କେଜି କାର୍ବନ ଏମିସନ୍ ହେଉଛି, ଯଦି ଆମେ ସେଇଟାକୁ ଲିଗାସି ୱେଷ୍ଟ ହିସାବରେ ଛାଡ଼ିଦେବା ବା ତାକୁ ଯଦି ଆମେ ପ୍ରପର ଟ୍ରିଟମେଣ୍ଟ କରୁନେ, ଯୋଉଟା ବାହାରେ ଫୋପାଡ଼ି ଦିଆହେଉଛି, ତ ସେତିକି ଆପଣ କାର୍ବନ ସେଭ୍ କରିପାରିବେ ନେଚୁରାଲ ପ୍ରୋସେସରେ।
ଆଜ୍ଞା, ଇଏ ତ ମୁଁ ଶୁଣିଛି ଜିଆ ଖତରୁ ବି ମାନେ ତିନି ଗୁଣା ପାୱାର ଅଛି ଏଇ କମ୍ପୋଷ୍ଟର, ଯୋଉ NPK value ହଉ, କାର୍ବନ ଭ୍ୟାଲୁ ହଉ।
ୟାର NPK value ଆପଣ ଯଦି ଦେଖିବେ, ନର୍ମାଲ ଅର୍ଗାନିକ ଫର୍ଟିଲାଇଜର ଯୋଉଟା ମିଳୁଛି, ତାର ହେଉଛି 4 6
Nitrogen, 4% nitrogen, 6% phosphate, 1% potash.
phosphate and Potash. କିନ୍ତୁ ଏଥିରେ ଅଛି 5-7-2।
ଆଚ୍ଛା, 5% nitrogen, 7% phosphate
phosphorus and 2% potassium.
2% Potash.
Show ଏଥିରେ କ'ଣ ହୁଏ, ଆପଣଙ୍କର ମାଟିର ଉର୍ବରତା ବଢିଯାଏ।
ବହୁତ ବଢିଆ।
ଫାର୍ମର ପାଇଁ କହିକି ବହୁତ ସୁବିଧା ହୁଏ। ଆମେ ଏଇଟା ମାଇନିଂ କର୍ପୋରେସନ ସହିତ, ଡିଫରେଣ୍ଟ ମାଇନିଂ ଏରିଆ ସହିତ କଥାବାର୍ତ୍ତା କରୁଛୁ, ଯୋଉଥିରେ ଆପଣଙ୍କର ମାଇନିଂ ଡିଗ୍ କଲା ପରେ ଯୋଉ ୟୁଜ୍ ହୁଏନି, ସେଇଠି ବି ଏମାନେ ଆମେ ଏଇଟାକୁ ବିକ୍ରି କରିବାକୁ ଚାହୁଁଛୁ, ଯୋଉଥିରେ କି ସେମାନେ ବେନିଫିଟ୍ ପାଇବେ। କାହିଁକି ଆପଣଙ୍କର ମାଇନିଂ ଏରିଆ ପରେ ବହୁତ ଗୋଟେ ଜମି ବଞ୍ଜର ପଡ଼ିଯାଏ, ତାକୁ ଆମେ ଗ୍ରୀନ୍ ଫିଲ୍ଡରେ ଡେଭଲପ କରିପାରିବା।
ଆଚ୍ଛା ସାର୍, ଆଉ ଗୋଟେ ଡାଉଟ୍ ଅଛି। ଆମର ଯୋଉ ୱେଷ୍ଟେଜ ଜିନିଷ ଆପଣ କହିଲେ, ଗୋଟେ ଟନ୍ ଯଦି ଆମେ ଦେବା BSF ଫ୍ଲାଇକୁ, ତ ସିଏ ଯୋଉ ଲାର୍ଭା ବାହାରିବ, ତାପରେ ସିଏ ପୁରା ତାଙ୍କର ଯୋଉ ୱେଷ୍ଟେଜ ଯାହା ବାହାରିବ, ତ ଗୋଟେ ଟନ୍ ୱେଷ୍ଟେଜରୁ ତାଙ୍କର ୱେଷ୍ଟେଜ କେତେ ବାହାରିବ, ତାଙ୍କର ମଳଟା କେତେ ବାହାରିବ ଖାଇସାରିଲା ପରେ ସେ
ଖାଇସାରିଲା ପରେ ସେଥିରୁ ମଳ କିଛି ବାହାରେନି। ସେଇଟା କ'ଣ ହୁଏ?
ନାଇଁ, ଯୋଉ BSF ଫ୍ଲାଇର।
ହଁ, BSF ଫ୍ଲାଇର ସେଇଟା ବାହାରୁଛି, ଡିପେଣ୍ଡ କରୁଛି, ଆମେ ଯଦି 2000 ଫ୍ଲାଇ ନେଉଛୁ, ସେଥିରୁ ଯୋଉ ଅଣ୍ଡାଟା ବାହାରେ ସେଇଟା ହାଫ୍ କେଜି ଯାଏ ଅଣ୍ଡା ବାହାରିବ। ସେଥିରୁ ପୁଣି ବାହାରିବେ 8000ରୁ 10,000।
କେତେ କେତେ ବାର୍ଡରୁ?
2000 ଫ୍ଲାଇ।
2000 ଫ୍ଲାଇରୁ।
2000 ଫ୍ଲାଇରୁ ହାଫ୍ କିଲୋ ଅଣ୍ଡା ବାହାରିବ।
କେଜି, ତ ହାଫ୍ କେଜିରୁ ମାନେ କେତେ ହେଇପାରିବ?
ଆଠ ହଜାର 10,000 ଯାଏ ହେଇପାରିବ।
ଗୋଟେ ଗୋଟେ ମାଛର ମତେ ବୁଝାନ୍ତୁ ସାର୍।
ଗୋଟେ ମାଛି ଇକୋନୋମିକ୍ସଟା ଦେଖିବେ, ଆମର ଗୋଟେ ମାଛି ତିନିଟାରୁ ପାଞ୍ଚଟା ଯାଏ ଅଣ୍ଡା ଦିଅନ୍ତି।
ଗୋଟେ ମାଛି କେତେ ଅଣ୍ଡା? ତିନିଟାରୁ ପାଞ୍ଚଟା?
ପାଞ୍ଚଟା ଯାଏ ଅଣ୍ଡା ଦିଅନ୍ତି।
ସବୁ ତିନିଟାରୁ ପାଞ୍ଚଟା?
ତିନିଟାରୁ ପାଞ୍ଚଟା ଅଣ୍ଡା ଦିଅନ୍ତି, କିନ୍ତୁ ଡିପେଣ୍ଡ କରୁଛି ଆପଣ କ୍ଲାଇମେଟିକ କଣ୍ଡିସନ କେମିତି ଅଛି। It can go up to 8 to 10 also.
ଆଚ୍ଛା, ଗୋଟେ ମାଛି କେବଳ ଅଣ୍ଡା ଦେଲେ ସେମାନେ ମାନେ ତିନିଟାରୁ ପାଞ୍ଚଟା ଲାର୍ଭା ହିଁ ମାନେ ହେଇପାରିବ। ଆଚ୍ଛା, ମୁଁ ଶୁଣୁଥିଲି ମାନେ ଇଏ ତ ବହୁତ ଡିଫିକଲ୍ଟ, ମାନେ ହାଫ୍ କେଜି ଯଦି ହବ ତାହେଲେ ସିଏ କେତେ ହବ? 2000 ଯଦି
8,000ରୁ 10,000 ବାହାରିବେ ସେଥିରୁ ଇଏ ଫ୍ଲାଇ। ସେମାନଙ୍କର ସେଥିରୁ ଅଧା ଲାର୍ଭାରେ ଯିବେ, ଅଧା ଫ୍ଲାଇରେ ଯିବେ। ତ ଏଇ ସାଇକେଲଟା ରହୁଛି 3 ସପ୍ତାହ ଭିତରେ ଆପଣଙ୍କର ପ୍ରାୟ 10,000ରୁ 15,000 ଲାର୍ଭା ଆପଣ ବାହାର କରିପାରିବେ।
ସାର୍, ଆମର ପ୍ରଡକ୍ଟ ବିଷୟରେ ଆପଣଙ୍କର ଟିକେ ବୁଝେଇ ଦିଅନ୍ତୁ, କ'ଣ କ'ଣ ମାନେ ଏଥିରୁ ଫାର୍ମର୍ସ ମାନେ ବେନିଫିଟ ନେଇପାରିବେ?
ଆପଣଙ୍କର ଏଇଟା ହେଉଛି ଫିଶ ଫିଡ୍, ଯୋଉଟା ଆମେ ମାର୍କେଟରେ ଯଦି ଦେଖିବେ କହିଲେ ୟା ରେଟ୍ ଅଛି ଆପଣଙ୍କର ଅପ୍ ଟୁ ₹2000 ଯାଉଛି।
ପର କେଜି?
ପର କେଜି। ଆଉ ୟାର ପ୍ରୋଟିନ୍ ରିଟେନସନ୍ ରେଟ୍ ହେଉଛି ଆପଣଙ୍କର 2 ବର୍ଷରୁ 2.5 ବର୍ଷ ଅପ୍ ଟୁ 65% protein ରହୁଛି। କ୍ଲାଇମେଟିକ୍ କଣ୍ଡିସନ ଉପରେ ଡିପେଣ୍ଡ କରୁଛି। ଆମେ ଗୋଟେ IoT ବେସ୍ ସେନ୍ସର ତିଆରି କରୁଛୁ, ଯେଉଁଥିରେ କ୍ଲାଇମେଟ୍ କଣ୍ଟ୍ରୋଲ କରି ଆମେ କଣ୍ଟେନର ବେସ୍ କରିବା ଯୋଗୁଁ କ୍ଲୋଜ୍ ଏନଭାୟରନମେଣ୍ଟରେ ୟାର ପ୍ରୋଟିନ୍ ରିଟେନସନଟା ଅଧିକା ରହୁଛି।
ଆଚ୍ଛା, ଇଏ କୋଉ ଷ୍ଟେଜର ସାର୍ ଟିକେ କହିବେ?
ଇଏ ବର୍ତ୍ତମାନ ଫାଇନାଲ ଷ୍ଟେଜରେ 45 ଡେଜ୍ ପରେ ଆମେ ଯେତେବେଳେ ତାକୁ ବାହାର 45 days ପରେ ଫର୍ଷ୍ଟ ପ୍ରଡକ୍ଟ ଏଇଟା ବାହାରୁଛି।
45 days।
ଏଥିରୁ ଆମେ ସେମ୍ ଗ୍ୟାପ୍ରେ ଆପଣଙ୍କୁ ଏଇଟା ବାହାରିବ, ଫ୍ରାସ୍ ବାହାରିବ। ଏଇ ଫ୍ରାସ୍ଟାକୁ କୁହାଯାଏ ଆପଣଙ୍କର ହଁ, ଏଇଟା ହେଉଛି ପ୍ରୋଟିନ୍, ସରି, ଏଇଟା ହେଉଛି ଆପଣଙ୍କର କମ୍ପୋଷ୍ଟ।
ଫ୍ରାସ୍ ମାନେ ୟାର ଯୋଉ ୱେଷ୍ଟେଜଟା? କମ୍ପୋଷ୍ଟଟା।
ଏଇ କମ୍ପୋଷ୍ଟକୁ ଯଦି ଆପଣ ରିପ୍ଲେସ୍ କରିବେ, ୟାର ମାନେ ମହାରାଷ୍ଟ୍ରରେ ମୁଁ କାଲି ଯୋଉ ରେଟ୍ଟା ଦେଖିଲି, ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, 70 ଟଙ୍କାରୁ 80 ଟଙ୍କା ଯାଉଛି ପର କେଜି।
ପର କେଜି?
ପର କେଜି।
ନର୍ମାଲି ଯିଏ କଥା 10 ଟଙ୍କା 15 ଟଙ୍କା ରହୁଛି।
ୟାର ରେଟ୍ ହେଉଛି ଆପଣଙ୍କର
ଏଇଟା ବି ସେଇଟା ଦେଖିଲେ ନା ଆପଣଙ୍କର ଯୋଉ 45 ଡେଜ୍ ପରେ ଯୋଉ
ୟାର ରେଟ୍ ହେଉଛି ଆପଣଙ୍କର 2000 ଟଙ୍କାରୁ 4000 ଟଙ୍କା ପର କେଜି ମହାରାଷ୍ଟ୍ରରେ।
ଆଚ୍ଛା, ଆପଣ ଯଦି ମାନେ କାହା ସହିତ ଡିଲ୍ କରୁଛନ୍ତି, କେତେ କ'ଣ ମାନେ କେତେ ଟଙ୍କା?
ଆମେ ଏଇ ଯାଏ ଡିଲ୍ କରିନୁ, କିନ୍ତୁ ଫାର୍ମର ଗୁଡାକ ପାଇଁ ଯେହେତୁ ଏଇଟା କରିବାକୁ ଚାହୁଁଛୁ ଆମେ, ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 60 ଟଙ୍କା, ତଥାପି ଆମେ 70 ଟଙ୍କାରେ ତାଙ୍କଠୁ ବାଇ ବ୍ୟାକ୍ କରିବୁ।
ତ ଇଏ ଯୋଉ ପାଉଡର ରହିଛି ଆଉ ଇଏ ଯୋଉ ରହିଛି, ୟା ବିଷୟରେ ଟିକେ ବୁଝେଇ
ୟାର ହେଉଛି ବିଏସ୍ଏଫ୍ ଅଏଲ। ବିଏସ୍ଏଫ୍ ଅଏଲ
ଇୟା ଯୋଉ ତେଲଟା ବାହାରୁଛି, ଏଇଟା କୋଉ ସମୟରେ ତେଲଟା କାଢା ହଉଛି ଆଉ କେମିତି?
ତେଲଟା ଆମେ ଏଇଥିରୁ ଏକ୍ସଟ୍ରାକ୍ଟ କରିବୁ କୋଲ୍ଡ ପ୍ରେସରେ। କୋଲ୍ଡ ପ୍ରେସ୍ କରି ଏଇଟାକୁ ଏକ୍ସଟ୍ରାକ୍ଟ କରାଯାଏ।
କୋଲ୍ଡ ପ୍ରେସ୍ ମାନେ କୋଲ୍ଡ ଯୋଉ ରୁମ୍ ରହିଛି, କୋଲ୍ଡ ଷ୍ଟୋରେଜ ରହିଛି?
ପ୍ରେସିଂ ମେସିନ୍ ଆସେ, କୋଲ୍ଡ ପ୍ରେସ୍ ବାହାର କରାଯାଏ। ୟାର ଆଡଭାଣ୍ଟେଜ ଫାର୍ମାସ୍ୟୁଟିକାଲ ଅଛି, ଏଜ୍ ୱେଲ୍ ଏଜ୍ ଆପଣଙ୍କର ଫିସ୍ ଫିଡ୍ ପାଇଁ କହିବି, ମାନେ ପୋଖରୀରେ ବି ଛାଡ଼ି ପାରିବେ।
ହଁ ହଁ
ଫାର୍ମାସ୍ୟୁଟିକାଲ କମ୍ପାନୀ ଗୁଡାକ ବହୁତ ମାଗୁଛନ୍ତି, ୟାର ଡିମାଣ୍ଡ ଅଛି ଫାର୍ମାସ୍ୟୁଟିକାଲ।
ପୋଖରୀରେ ୟାକୁ ଛାଡ଼ିଲେ କେମିତି ମାନେ ବେନିଫିଟ ହବ? ଇଏ ତ ମିଶିଯିବ ପାଣିରେ ପୁରା।
ଫ୍ଲୋଟିଂ ମିଶିଯିବ, ମାଛ ପାଇଁ କହିକି, ଏଜ୍ ୱେଲ୍ ଏଜ୍ ପାଣିର କ୍ୱାଲିଟିଟା ବଢିଯିବ।
ତାର କିଛି ମାନେ ପିଏଚ୍, ଟିଡିଏସ୍ କିଛି ମାନେ ଅନବାଲାନ୍ସ ହବନି?
ଅନବାଲାନ୍ସ ହବନି। It will add value natural process.
Are value ବଢିଯିବ।
ବଢିଯିବ।
ପାଣିର।
ଆଉ ଏଇଟା ହଉଛି ସବୁଠୁ ଆଡଭାଣ୍ଟେଜ। ଆଜିକାଲି ଛୁଆ ଯୋଉ ବା ୟଙ୍ଗ ଜେନେରେସନ, ସେମାନେ ଯୋଉ ଫ୍ୟାଟ୍ ନ୍ୟୁଟ୍ରିବାର ଖାଉଛନ୍ତି, ଏଇଟାକୁ ଆମେ ଡିଫ୍ୟାଟ୍ କରିକି ଏଟା ପାଉଡର ବନଉଛୁ।
ଏଇଟା ଆଜ୍ଞା ଆଜ୍ଞା ପାଉଡର ବନା।
ପାଉଡର ବନଉଛୁ। ଆପଣମାନେ ଯୋଉ ନ୍ୟୁଟ୍ରିବାର ଖାଉଛନ୍ତି, ଯୋଉଥିରେ ଦେଖୁଥିବେ ଯୋଉ ଜିମ୍ ଯାଇ ଆସୁଛନ୍ତି ପିଲା ଗୁଡ଼ା ପ୍ରୋଟିନ ବାର ଖାଉଛନ୍ତି, ପ୍ରୋଟିନ ବାରର ଯେତିକି ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଅଛି, 3 ଗୁଣରୁ 4 ଗୁଣା ଅଛି।
Protein ପାଇଁ, ଆଜ୍ଞା। ଆଜ୍ଞା, ସବୁ ଏଥିରେ ଭରପୁର ଅଛି। 4 ଗୁଣା।
ଆଉ ଡିଫ୍ୟାଟ୍ କରାହେଇଛି ଏଥିରେ ଏଇଟାକୁ।
ଡିଫେକ୍ଟ ମାନେ?
ଫ୍ୟାଟ୍ ଅଂଶଟା ବାହାର କରିଦେଇଛୁ।
ଫ୍ୟାଟ୍ ଅଂଶ ବାହାର
ବାହାର କରିଦେଇଛୁ। ତ ଏଥିରେ ଆଡଭାଣ୍ଟେଜ ହଉଛି କ'ଣ ଆପଣଙ୍କର, ଗୋଟେ ଜିମ୍ ବଡି ବାଲା ଯୋଉ healthy and strong and stout human ବିଙ୍ଗକୁ ପାଇବାକୁ ଚାହୁଁଛନ୍ତି, କ୍ଷୀରରେ ୟାକୁ ଯଦି ମିଶେଇବେ, you will get at least 10 times much better value than ଏଇଟା ମଣିଷ ପାଇଁ କହିକି, ଏଇଟା ହ୍ୟୁମାନ୍ କନଜମ୍ପସନ ପାଇଁ କହିକି।
କଣ ମଣିଷ ବି ଖାଉଛନ୍ତି ସାର୍? ମଣିଷ ପାଇଁ। ବହୁତ ବଢିଆ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ କିଛି ଜାନକାରୀ ଦେଲେ ସାର୍।
Thank you very
ଆଉ ବହୁତ ମାନେ ବହୁତ ଗୁଡ଼ାଏ ଡାଉଟ୍ ବି ଥିବ, ନମ୍ବର ବି ଦିଆଯାଇଛି, ଆପଣମାନେ ବୁଝିପାରିବେ ଭଲସେ ସାର୍ଙ୍କୁ କଲ୍ କରି, ମେସେଜ କରିକି। ବହୁତ ବଢ଼ିଆ ଜାନକାରୀ ସାର୍, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।